ୟୁକ୍ରେନରେ ଫସି ରହିଛନ୍ତି ରାୟଗଡ଼ା ଜିଲ୍ଲା ଗୁଣୁପୁରର 3 ଜଣ ଡାକ୍ତରୀ ପାଠପଢ଼ନ୍ତା ଛାତ୍ରଛାତ୍ରୀ। ଏହି 3 ଜଣଙ୍କ ମଧ୍ୟରେ 2 ଜଣ ଛାତ୍ରୀ ରହିଥିବା ବେଳେ ଜଣେ ଛାତ୍ର ଥିବା ଜଣାପଡ଼ିଛି। ୟୁକ୍ରେନର ଭିନିତ୍ସିଆ ସିଟିରେ ଥିବା ଭିନିତ୍ସିଆ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟିରେ ଏହି 3 ଜଣ ଛାତ୍ରଛାତ୍ରୀ MBBS ପଢୁଥିବା ଜଣାପଡ଼ିଛି। ଡି ଶ୍ରେୟା ଦ୍ୱିତୀୟ ବର୍ଷର ଛାତ୍ରୀ ହୋଇଥିବା ବେଳେ ସିଏ ସମ୍ପଦ ବିନାୟକ ଓ ଗିରିଜାଲା ସନ୍ତୋଷୀ ପ୍ରଥମ ବର୍ଷରେ ପଢୁଥିବା ଜଣାପଡ଼ିଛି। ବର୍ତ୍ତମାନ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ସେଠାରେ ସୁରକ୍ଷିତ ଭାବେ ପିଲାଙ୍କୁ ଫେରାଇ ଆଣିବା ବ୍ୟବସ୍ଥା କରିବା ପାଇଁ ନିବେଦନ କରିଛନ୍ତି ଉକ୍ତ ଛାତ୍ରଛାତ୍ରୀଙ୍କ ଅଭିଭାବକ। ବର୍ତ୍ତମାନ ପିଲାମାନେ ସେଠାରେ ଭଲରେ ଓ ସୁରକ୍ଷିତ ଭାବେ ଅଛନ୍ତି। ତଥାପି ପ୍ରତି ଏକ ଘଣ୍ଟାରେ ଭିଡିଓ କଲ୍ ଜରିଆରେ କଥାବାର୍ତ୍ତା କରୁଥିଲେ ମଧ୍ୟ ମନରେ ଭୟ ରହୁଛି। ତେଣୁ ଭାରତ ସରକାର ଓ ରାଜ୍ୟ ସରକାର ଏନେଇ ତୁରନ୍ତ ବ୍ୟବସ୍ଥା କରନ୍ତୁ ବୋଲି ପରିବାର ଲୋକେ ଅନୁରୋଧ କରିଛନ୍ତି।